ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ବିଜେପି ପକ୍ଷରୁ ଭାରତୀୟ ସମ୍ବିଧାନ ପ୍ରଣେତା ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜନ୍ମ ସପ୍ତାହ ପାଳନ ଅବସରରେ ସମ୍ମାନ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଉତ୍ତରପ୍ରଦେଶର ରାଜ୍ୟସଭା ସାଂସଦ ମିଥିଲେଶ କୁମାର ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବରିଷ୍ଠ ବିଜେପି ନେତା ତେଜସ୍ୱର ପରିଡ଼ା, ଉମେଶ ଜେନା, ସୁନନ୍ଦା ଦାସ, ପୂର୍ବତନ ଜିଲ୍ଲା ସଭାପତି ଗୌତମ ରାୟ ପ୍ରମୁଖ ଯୋଗଦେଇ ବିଜେପି ସରକାର ସର୍ବଦା ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ସମ୍ମାନ ଦେଇ ଆସୁଛି, ମାତ୍ର କଂଗ୍ରେସ ଉଚିତ ସମ୍ମାନ ନ ଦେଇ ଅପପ୍ରଚାର କରୁଛି ବୋଲି ମତ ରଖିଥିଲେ।
ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲାରେ ଆଜି ସମ୍ବିଧାନ ନିର୍ମାତା ଭାରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ ସପ୍ତାହ ପାଳନ ଅବସରରେ ଭାରତ ସରକାର, ଓଡ଼ିଶା ସରକାରଙ୍କର ମିଳିତ ଉଦ୍ୟମରେ ଆଜି 21 ତାରିଖରେ ଯାଜପୁର ଜିଲ୍ଲାର ସଂସ୍କୃତି ଭବନଠାରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମେ ବିଶେଷ ଭାବରେ 80% ଦଳିତ ପରିବାରର ବରିଷ୍ଠ କାର୍ଯ୍ୟକର୍ତ୍ତା, ଯେଉଁମାନଙ୍କର ଲିଡରସିପ୍ ଯାଜପୁର ଜିଲ୍ଲାରେ ଚାଲିଛି, ସେଇ ପରିବାରର ମୁଖ୍ୟମାନଙ୍କୁ ଆମେ ଆଜି ନିମନ୍ତ୍ରଣ କରିଛୁ। ଆମର ସମସ୍ତ ଜିଲ୍ଲାର ନେତୃତ୍ୱମାନଙ୍କୁ ମଧ୍ୟ ଆଜି ଆମନ୍ତ୍ରିତ ଏଠି କରିଛୁ। ଇଏ ଏକ ସମ୍ବେଦନଶୀଳର କାର୍ଯ୍ୟକ୍ରମ। ଡକ୍ଟର ଆମ୍ବେଦକର ଯାହା ଯାହା ଏ ସମାଜ ପାଇଁ ବା ସମାଜକୁ ଡେଭଲପ୍ କରିବା ପାଇଁ ଯେଉଁ ନୀତି ପ୍ରଣୟନ କରିଥିଲେ, ସେ ଗୋଟେ ଦଳିତ ପରିବାରରେ ଜନ୍ମ ହେଲେ ବି ସାମଗ୍ରିକ ବିକାଶ ପାଇଁ, ମହିଳାମାନଙ୍କର ବିକାଶ ପାଇଁ, ନାରୀ ସଶକ୍ତିକରଣ ପାଇଁ, ସମାଜରେ ଏଇ ଛୁଆଁ ଅଛୁଆଁ ଭେଦଭାବକୁ ଦୂରୀକରଣ କରିବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା, ତାଙ୍କର ଯେଉଁ ଅଭିନବ ପ୍ରୟାସ ଥିଲା, ସେ ପ୍ରୟାସକୁ ଆମେ ସ୍ୱାଗତ କରିଛୁ ଏବଂ ତାଙ୍କୁ ସମ୍ମାନ ଜଣାଇଛୁ। ବିଗତ ଦିନରେ କଂଗ୍ରେସ ସରକାର ତାଙ୍କୁ ଯେଭଳି ନିରବଚ୍ଛିନ୍ନ ଭାବରେ ଅସମ୍ମାନ କରିଛି, ତାଙ୍କ ପ୍ରତି ପଦାଘାତ କରିଛି, ତାଙ୍କର ବ୍ୟକ୍ତିତ୍ୱକୁ ଭୁଲୁଣ୍ଠିତ କରିଛି, ସେ ଆଧାରରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସମସ୍ତ ବିଚାରଧାରାକୁ, ବାବା ଆମ୍ବେଦକରଙ୍କର ସମସ୍ତ ବିଚାରଧାରାକୁ ସମ୍ମାନ ଦେଇଛନ୍ତି। ସେ ଯେଉଁ ବାବା ଆମ୍ବେଦକର ଚାହୁଁଥିଲେ ସମାଜର ଶେଷ ଧାଡ଼ିରେ ଥିବା ଲୋକଟି ନ୍ୟାୟ ପାଉ, ମାନେ ଅସ୍ପୃଶ୍ୟତା ନିବାରଣ ଏ ସମାଜରୁ ହେଉ, ନାରୀ ସଶକ୍ତିକରଣ ହେଉ, ସାମଗ୍ରିକ ବିକାଶ ହେଉ ସମାଜର, ସେଇ କଥାକୁ ଆଧାର କରି ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ କଥାକୁ ଆଜି କ୍ରିୟାନ୍ୱୟନ କରିଛନ୍ତି। ସମାଜର ପ୍ରତି କୋଣ ଅନୁକୋଣରେ ଆଜି ଦଳିତ ପରିବାରକୁ ଆମେ ସମ୍ମାନ ଦେଇଛୁ। ବିଶେଷ କରି ଯାଜପୁର ଜିଲ୍ଲାରେ ଆମେ ଦଳିତ ପରିବାରକୁ ନିଜର ଆପଣାର କରିକିରି ଆମ ପାଖକୁ ଆଣିଛୁ। ଆମେ ସାଧାରଣ ବର୍ଗରୁ ସାଧାରଣ ବର୍ଗ ପର୍ଯ୍ୟନ୍ତ ପ୍ରତ୍ୟେକ କୋଣ ଅନୁକୋଣରେ ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲାରେ କୌଣସି ଛୁଆଁ ଅଛୁଆଁ ଭେଦଭାବ ନ ରଖି ଆମେ ସମସ୍ତେ ଗୋଟିଏ ମାଆର ଗୋଟିଏ ସନ୍ତାନ, ଏ ଗୋଟିଏ ପରିବାରରେ ଆମେ କାମ କରିବା। ଏବଂ ଭାରତୀୟ ଜନତା ପାର୍ଟି ଆଜି ଆମ୍ବେଦକରଙ୍କୁ ସମ୍ମାନକୁ ଏଭଳି ଭାବରେ ପ୍ରତିପାଦିତ କରିବା ଚାହିଁଛି ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ଆଜି ସାଧାରଣରୁ ଗୋଟେ ଅତି ସାଧାରଣ ଲୋକଟି ଯେତେବେଳେ ଗାଁକୁ ଯିବ, ସେ ନିଶ୍ଚିତ ରୂପେ ସେ ଛୁଆଁ ଅଛୁଆଁ ଭେଦଭାବରୁ ନିଶ୍ଚିତ ରୂପେ ନିବୃତ୍ତ ରହିବ ଏବଂ ଏ ଦେଶକୁ, ଏ ସମାଜକୁ ବିକାଶ କରିବା ପାଇଁ, ସମୃଦ୍ଧି କରିବା ପାଇଁ ବିଶେଷ କରି ଭାରତୀୟ ଜନତା ପାର୍ଟି ଆଜି ଆଦର୍ଶ ଏଇଆ ଜଣେଇଛି ଯେ ଯାଜପୁରର ସାମାଜିକ ମଙ୍ଗଳ କାର୍ଯ୍ୟକୁ ଆଗକୁ ନେବା ପାଇଁ ଏବଂ ଗରିବ ଜନକଲ୍ୟାଣ ଯୋଜନାକୁ ସାଧାରଣ ପାଖରେ ପହଞ୍ଚିବା ପାଇଁ ଯାହା ଯାହା ଉପାଦାନ ଦରକାର, ତାହାକୁ ଆମେ ସାମଗ୍ରିକ ଭାବରେ ମିଳିମିଶି ଉଦ୍ୟମ ଜାରି ରଖିଛୁ। ଏବଂ ଆମ୍ବେଦକରଙ୍କର ଶେଷ ଶ୍ରଦ୍ଧାଞ୍ଜଳି ହେଉଛି ଯେ ଦଳିତ ପରିବାର କିଛି ନୁହେଁ, ସେମାନେ ହେଉଛନ୍ତି ଆମର, ଆମ ସମସ୍ତଙ୍କର, ଆମେ ଗୋଟିଏ ପରିବାରର ଗୋଟିଏ ସନ୍ତାନ, ମା ବାପା ମା ଭାଇ ଭଉଣୀ ସମସ୍ତେ ଆମେ ଗୋଟିଏ ପରିବାର, ସମସ୍ତେ ଭାଇ ଭଉଣୀ ଏକାଠି ହେଇ ଏ ସମାଜ ପାଇଁ, ଏ ଦେଶ ପାଇଁ, ଏ ଜାତି ପାଇଁ ଆମେ କାମ କରିବୁ। ଏ କଥା ଆଜି ତାଙ୍କର ଶ୍ରଦ୍ଧାଞ୍ଜଳିରେ ଆମେ ସମସ୍ତଙ୍କ ପାଖରେ ପହଞ୍ଚ।
ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନେ ଆମ୍ବେଦକରଙ୍କର ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଜିଲ୍ଲାର ସମସ୍ତ କୋଣ ଅନୁକୋଣରୁ ବିଜେପିର ନେତା କର୍ମକର୍ତ୍ତାଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ।
ସମଗ୍ର ଭାରତବର୍ଷରେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ସମ୍ମାନ ଅଭିଯାନ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଚାଲିଛି। ବାବା ସାହେବଙ୍କୁ ଯେଉଁ ଯେଉଁ ସମ୍ମାନ ଦେବା କଥା ଏବଂ କଂଗ୍ରେସ ପାର୍ଟି କେମିତି ତାଙ୍କୁ ହଇରାଣ କରିଛି, ସମ୍ବିଧାନକୁ ଅତ୍ୟାଚାର କରିଛି, ସେ ବିଷୟରେ ସମଗ୍ର ତଳସ୍ତରର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ଅଭିଯାନ। ଆଜି ସେଇ ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟି ତରଫରୁ ଯାଜପୁର ଜିଲ୍ଲା ମୁଖ୍ୟାଳୟରେ ଏକ ଅଭିଯାନ କାର୍ଯ୍ୟକ୍ରମ ହେଇଛି। ଦ୍ୱିତୀୟ ସତ୍ରରେ, ଦୁଇଟା ସତ୍ରରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମେ ହେଉଛି କଂଗ୍ରେସ ପାର୍ଟି କେମିତି ବାବା ରାୟ ଭୀମରାଓ ଆମ୍ବେଦକର ହଇରାଣ କରିଛି, ତାଙ୍କୁ ଇଲେକ୍ଟ କରାଇ ଦେଇନି ମାନେ କନଷ୍ଟିଚ୍ୟୁଏନ୍ସି ଆସେମ୍ବଲିକୁ, ସେ ବିଷୟ ମଧ୍ୟ ଆଲୋଚନା ହେଇଛି। ଏବଂ ସମ୍ବିଧାନକୁ କେତେ ଥର ଅତ୍ୟାଚାର କରିଛି, ସମ୍ବିଧାନକୁ କ୍ଷତି ବିକ୍ଷତ କରିଛି କଂଗ୍ରେସ ପାର୍ଟି, ସେ ବିଷୟ ମଧ୍ୟ ଆଲୋଚନା ହେଲା। ଏବଂ ଭାରତୀୟ ଜନତା ପାର୍ଟି କେମିତି ବାବା ସାହେବଙ୍କୁ ସମ୍ମାନ ଦେଇଛି, ପଞ୍ଚତୀର୍ଥ ତାଙ୍କ ନାଁରେ କରିଛି, ଆମ୍ବେଦକର ରିସର୍ଚ୍ଚ ସେଣ୍ଟର କରିଛି ଏବଂ ସମ୍ବିଧାନ ଯାହା ଯାହା ଚେଞ୍ଜ କରିଛି ସେଟା ଭାରତର ଜନତା ଜନସାଧାରଣଙ୍କ ସମ୍ମାନାର୍ଥେ କରିଛି।
ଯୁବ ନେତା ସଂଗ୍ରାମ ପାତ୍ର, ମୃତ୍ୟୁଞ୍ଜୟ ମିଶ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଜଣେ ସୁଯୋଗ୍ୟ ସନ୍ତାନ ସେଇ ମା ବିରଜାଙ୍କର ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ଅର୍ପଣ କରୁଛି।
मधुस्मिता जी, अनुसूचित मोर्चे के
ସଭା ନିଶ୍ଚିତ ଭାବେ
ଏସସି ମୋର୍ଚାର ଷ୍ଟେଟ୍ ସେକ୍ରେଟାରୀ।
ଦଳିତଙ୍କ ବିରୋଧୀ, ଏସସି ଏସଟିଙ୍କ
जाजपुर के यहाँ की सम्मानित जनता को मैं प्रणाम करता हूँ, अभिनंदन करता हूँ। और यहाँ के बहुत लोग अच्छे हैं और डॉक्टर भीमराव अंबेडकर जी ने जो अपने जीवन में संघर्ष किया था, उस संघर्ष के आधार पर वो अपनी योग्यता के आधार पर संविधान के रचयिता बने। आज उनके द्वारा बनाए हुए संविधान पे देश चल रहा है। अब माननीय प्रधानमंत्री मोदी जी संविधान का सम्मान करते हुए उसी उनके बनाए सिद्धांतों पर सरकार को चलाने का काम कर रहे हैं, जिससे गरीबों को, महिलाओं को, अनुसूचित जाति के, दलित समाज के, ईसाई, तमाम लोगों को आरक्षण से लेकर के शिक्षा क्षेत्र में काम करने का मिला। यही हम लोग बाबा साहब के सम्मान में जनता को संदेश दे रहे हैं कि कांग्रेस के द्वारा उनका अपमान किया गया और मोदी जी के द्वारा उनका सम्मान किया गया।
ବିରୋଧୀ ଏବଂ ସମ୍ବିଧାନକୁ ବଦଳାଇ ଦେବ, ରିଜର୍ଭେସନ ହଟେଇ ଦେବ, ସମ୍ବିଧାନ ପରିବର୍ତ୍ତନ ଆଣିବ, ସେ ନ୍ୟାରେଟିଭରୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।